ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ବୈଠକ। ଅକ୍ଟୋବର 9 ତାରିଖରୁ ଜାକଜମକରେ ଆରମ୍ଭ ହେବ କଟକ ପ୍ରସିଦ୍ଧ ଦୁର୍ଗା ପୂଜା। ଏଥିପାଇଁ ଆଜି 175 ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ନେଇ ଆୟୋଜିତ ହୋଇଛି କଟକ ମହାନଗର ଶାନ୍ତି କମିଟି ଦୁର୍ଗାପୂଜା ଓ ଭସାଣ ଉତ୍ସବ ପ୍ରସ୍ତୁତ। ଏଥିରେ କଟକ ଜିଲ୍ଲାପାଳ, ପୋଲିସ କମିଶନର, କଟକ ଡିସିପି, ବାରବାଟୀ କଟକ ବିଧାୟକ ସଫିଆ ଫିରଦୋସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ମେୟର ସୁଭାଷ ସିଂ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ମହମ୍ମଦ ମକିମ ଓ ପ୍ରଭାତ ବିଶ୍ୱାଳ ଉପସ୍ଥିତ ଥିଲେ। ଏଥର ଡିଜେ ମୁକ୍ତ ରସଣି, ନିଶାମୁକ୍ତ ଭସାଣି ଓ ପଲିଥିନ ମୁକ୍ତ ପୂଜା କରିବାକୁ ନିଷ୍ପତ୍ତି ହୋଇଥିଲା। କଟକ ପ୍ରସିଦ୍ଧ ଦୁର୍ଗାପୂଜା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଆଜି ସିଡିଏ ୱିଣ୍ଡସର ପ୍ୟାଲେସଠାରେ ଦୁର୍ଗା ପୂଜା ଓ ଭସାଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବୈଠକରେ ଏଥର ଡିଜେ ମୁକ୍ତ ରସଣି, ନିଶାମୁକ୍ତ ଭସାଣି, ପଲିଥିନ ମୁକ୍ତ ପୂଜା କରିବାକୁ ନିଷ୍ପତ୍ତି ହୋଇଛି। ବୈଠକରେ କଟକ ଜିଲ୍ଲାପାଳ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଥିଲେ। କଟକ ଦୁର୍ଗା ପୂଜା ବେଳେ ଲେଜର ଲାଇଟ୍ର ବ୍ୟବହାର କରି କାହାରି ଆଖିକୁ ଆମେ କ୍ଷତି ପହଞ୍ଚାଇବା ନାହିଁ। ସେହିପରି ଯୁବକମାନେ ଫାୟାର ଗନ୍ ବ୍ୟବହାର କରି ବଡ଼ ଅଗ୍ନିକାଣ୍ଡକୁ ନିମନ୍ତ୍ରଣ କରିବେ ନାହିଁ। ଏଥିସହିତ ମଦ ଯେପରି ସହରକୁ ବେଆଇନ ଭାବେ ନ ଆସିବ, ସେଥିପାଇଁ ପୋଲିସ ସହ ସାଧାରଣ ଲୋକେ ସଚେତନ ହେବେ। ଅନ୍ୟପକ୍ଷରେ ପୋଲିସ କମିଶନର ଡିଜେକୁ ନ କହିବା ସହ ଜୋର ଜବରଦସ୍ତ ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଥିଲେ। ରାସ୍ତାଘାଟ ଆଲୋକ ମରାମତି, ସହରକୁ ସଫାସୁତୁରା ରଖିବା ପାଇଁ ମେୟର ପ୍ରତିଶ୍ରୁତି ଦେଇଥିଲେ। ପୂର୍ବ ବର୍ଷ ଭଳି ଯେପରି ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆଲୋକ ସଜବାଜ ଉପରେ କର ଛାଡ଼ିଥିଲେ ଓ ପୂଜା ମଣ୍ଡପଗୁଡ଼ିକ ଉପକୃତ ହୋଇଥିଲେ, ସେପରି ନିଷ୍ପତ୍ତି ଏଥର ନେବାକୁ ବୈଠକରେ ଶାନ୍ତି କମିଟି ପକ୍ଷରୁ ଦାବି ହୋଇଥିଲା।
କମିଟିର ବୈଠକ ଅନୁଷ୍ଠିତ ହୋଇସାରିଛି। ଏଥିରେ କଟକ ସହରର ନେତୃବୃନ୍ଦ, ଶାନ୍ତି କମିଟିର ସଦସ୍ୟ ଏବଂ ଯେତେ ପୂଜା କମିଟି ରହିଛି ତା'ର ନେତୃବୃନ୍ଦ ସମସ୍ତେ ଯୋଗ ଦେଇଥିଲେ। ମୋଟାମୋଟି ଭାବରେ ଯେଉଁଟା ନିଷ୍ପତ୍ତି ହେଇଛି ଯେ ଯେଉଁ ଭାଇଚାରା ମାଧ୍ୟମରେ କଟକ ସହରର ଯେଉଁ ରହିଛି ପରମ୍ପରା, ସେଇଟାକୁ ବଜାୟ ରଖିବା ଏବଂ ପୋଲିସ ଏବଂ ଶାନ୍ତି କମିଟି ମିଶି ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଚେଷ୍ଟା କରିବୁ। ଏହାପରେ ଆମର ଏସିପି ଲେଭେଲରେ ମଧ୍ୟ ଡିଟେଲ ଆଲୋଚନା ହେବ ଇଣ୍ଡିଭିଜୁଆଲି ପୂଜା କମିଟି ସହିତ। ତେଣୁ ସମସ୍ତଙ୍କ ସହରବାସୀଙ୍କ ସହଯୋଗିତାରେ ଆମେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବୁ ଏବଂ ଏଥିରେ ଆମେ ପୋଲିସ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରିବୁ। ତା ବାଦ ଦୁଇଟି ଜିନିଷରେ ସବୁ ପୂଜା କମିଟି ସହମତି ହେଇଛନ୍ତି। ସେଟା ହେଲେ ଡିଜେ ବଜା ନ ଯିବା ଏବଂ ନିଶାମୁକ୍ତ କରିବା ପାଇଁ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଇ ଦୁଇଟା ଜିନିଷ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଉ ଦୁଇଟା ଲେଜର ଗନ୍ ଆଉ ଲେଜର ଲାଇଟ୍ ଆଉ ଫାୟାର ଗନ୍।
ସେଟା ଜିଲ୍ଲାପାଳ ଯେଉଁଟା କହିଛନ୍ତି, ଜିଲ୍ଲାପାଳଙ୍କୁ ପଚାରିବେ। ଆଉ ଆମ ତରଫରୁ ଆଉ ଗୋଟିଏ ରହୁଛି ଯେଉଁଟା ଫୋର୍ସିବଲ୍ ଚାନ୍ଦା କଲେକ୍ସନ୍। ଚାନ୍ଦା କଲେକ୍ସନ୍ ଯଦି କିଏ କାହାକୁ ଫୋର୍ସିବଲି କରନ୍ତି, ସେଇଟା ଇଲିଗାଲ୍ ଏବଂ ପୋଲିସ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି କିଛି ସାହି ବିବାଦ ଅଛି, ସେଗୁଡ଼ିକ?
ନିଶ୍ଚିତ ଭାବରେ ଆମର ଏସିପି ଲେଭେଲରେ ୟା ପରେ ମିଟିଂ ହେବ। ସାହି ସାହି ଭିତରେ ଯେଉଁ ରହିଛି, ସେଇଟା ଆଲୋଚନା ମାଧ୍ୟମରେ ଶାନ୍ତି କମିଟିକୁ ଇନଭଲ୍ଭ କରିକି ଆମେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ସାର୍, ଯୋଉ ନିଶାମୁକ୍ତ ଭସାଣି।
କଟକରୁ ବିଚିତ୍ର ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।